ବାଇବେଲରେ ଅନେକ ସମୟରେ ଗୋଟେ ପ୍ରକାର ଦ୍ୱନ୍ଦ୍ୱତା ସୃଷ୍ଟି ହେଉଛି। ଅନେକ ସମୟରେ ପ୍ରଚାରକ ମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଆସୁଛି ଯେ ପ୍ରଭୁଙ୍କର ଦିନ କଣ। ପ୍ରଭୁଙ୍କର ଦିନ ଏବଂ ଖ୍ରୀଷ୍ଟଙ୍କର ଦିନ ମଧ୍ୟରେ ତାରତମ୍ୟ ଅଛି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦିନ କହିଲେ କଣ ବୁଝୁଛନ୍ତି ଆପଣମାନେ? ପ୍ରଭୁଙ୍କର ଦିନ କହିଲେ କଣ ବୁଝୁଛନ୍ତି? ପ୍ରଭୁଙ୍କର ଦାସମାନେ ଖ୍ରୀଷ୍ଟଙ୍କର ଦିନ କହିଲେ ଆପଣ କଣ ବୁଝୁଛନ୍ତି? କୁହନ୍ତୁ, ଦୟାକରି ବୁଝିକି କୁହନ୍ତୁ, ପ୍ରଭୁଙ୍କର ଦିନ କହିଲେ କଣ ବୁଝୁଛନ୍ତି ଆପଣମାନେ? ମୁଁ ଆପଣଙ୍କୁ ଅଡୁଆରେ ପକେଇବା ପାଇଁ ମୁଁ ପ୍ରଶ୍ନ ପଚାରୁ ନାହିଁ। ପାଳକ ପ୍ରଚାରକ ମାନେ, ପ୍ରଭୁଙ୍କର ଲୋକମାନେ, ଯେଉଁମାନେ ମଣ୍ଡଳୀରେ ଶିକ୍ଷା ଦେଉଛୁ, ଆମମାନେ ଜାଗ୍ରତ ରହିବା ଦରକାର ଯେ ପ୍ରଭୁଙ୍କର ଦିନ କଣ, ଖ୍ରୀଷ୍ଟଙ୍କର ଦିନ କଣ। What is the difference between the day of the Lord and the day of Christ? ଖ୍ରୀଷ୍ଟଙ୍କର ଦିନ ପ୍ରଭୁଙ୍କର ଦିନ ମଧ୍ୟରେ ତାରତମ୍ୟ କଣ ଅଛି? ପ୍ରଭୁଙ୍କର ଦିନ କହିଲେ ପରମେଶ୍ୱରଙ୍କର କ୍ରୋଧର ଦିନ, ଯାହା ଆଜି ପ୍ରସଙ୍ଗ ଦିଆଯାଇଛି। କିନ୍ତୁ ଖ୍ରୀଷ୍ଟଙ୍କର ଦିନ କହିଲେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜଗତ ମଧ୍ୟରେ ଶାନ୍ତି ରାଜ୍ୟ ସ୍ଥାପନ କରିବେ, ସେଇଟା ହଉଛି ଖ୍ରୀଷ୍ଟଙ୍କର ଦିନ। ପ୍ରଭୁଙ୍କର ଦିନ ଖ୍ରୀଷ୍ଟଙ୍କର ଦିନ ମଧ୍ୟରେ ଆମେ ଦ୍ୱନ୍ଦ୍ୱ ହେଉଛୁ। ଆରେ ପ୍ରଭୁଙ୍କର ଦିନ କହିଲେ ଯାହା, ଖ୍ରୀଷ୍ଟଙ୍କର ଦିନ କହିଲେ ତାହା। ପ୍ରଭୁଙ୍କର ଦିନ କହିଲେ ଯାହା, ଖ୍ରୀଷ୍ଟଙ୍କର ଦିନ କହିଲେ ମଧ୍ୟ ତାହା ବୋଲି ଆମେ ବୁଝୁଛୁ। କିନ୍ତୁ ଖ୍ରୀଷ୍ଟଙ୍କର ଦିନ ଅଲଗା, ପ୍ରଭୁଙ୍କର ଦିନ ଅଲଗା। ପ୍ରଭୁଙ୍କର ଦିନ କହିଲେ ଏଇଟା ଶାସ୍ତି ଦେବାର ସମୟ, ଏଇଟା ତାଡ଼ନାର ସମୟ, ଜଗତକୁ ନିର୍ଯାତନା ଦେବାର ସମୟ, ଜଗତକୁ ମହାକ୍ଲେଶ ଦେଇକି ଗମନ କରାଇବାର ସମୟକୁ ପ୍ରଭୁଙ୍କର ଦିନ ବୋଲି ବାଇବେଲରେ କୁହାଯାଇଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଲୋକମାନେ, ଯିଶାଇୟ ତାର 2:12 ପଦ କେ ଜଣେ ପଢନ୍ତୁ। ଯିଶାଇୟ 2:12 ପଦ।
କାରଣ ଅହଙ୍କାରୀ, ଗର୍ବିତ ଓ ଉଚ୍ଚୀକୃତ ସମସ୍ତଙ୍କ ପ୍ରତିକୂଳରେ ସୈନ୍ୟାଧିପତି ସଦାପ୍ରଭୁଙ୍କର ଏକ ଦିନ ଉପସ୍ଥିତ ହେବ।
ସମସ୍ତ ଗର୍ବିତ ଲୋକମାନଙ୍କ ପ୍ରତି ସୈନ୍ୟାଧିପତି ସଦାପ୍ରଭୁଙ୍କର ଏକ ଦିନ ଉପସ୍ଥିତ ହେବ। ଏଇଟା ସୈନ୍ୟାଧିପତି ସଦାପ୍ରଭୁଙ୍କର ଦିନ ବୋଲି କୁହାଯାଇଛି। ଏଇଟା ମଧ୍ୟ ସେ ମହାକ୍ରୋଧର ଦିନ। କେହି ଜଣେ ଦୟାକରି ଯିଶାଇୟ 13:9-10 ପଦ ପଢନ୍ତୁ। ମୁଁ ଗୋଟେ ଦିଟା ପଦ ପଢିବି, ମୋ ପାଖରେ ପ୍ରାୟ 40-50 ପଦ ଅଛି, କିନ୍ତୁ ଗୋଟିଏ ଦିଟା ପଦ ପଢନ୍ତୁ।
ଦେଖ, ଦେଶ ଧ୍ୱଂସ କରିବାକୁ ଓ ତହିଁ ମଧ୍ୟରୁ ପାପୀମାନଙ୍କୁ ବିନାଶ କରିବାକୁ
ତହିଁ ମଧ୍ୟରୁ ପାପୀମାନଙ୍କୁ ବିନାଶ କରିବାକୁ
ସଦାପ୍ରଭୁଙ୍କର ଦିନ ଦାରୁଣ।
ସଦା ପ୍ରଭୁଙ୍କର ଦିନ ବୋଲି କୁହାଯାଇଛି। ପାପୀମାନଙ୍କୁ ବିନାଶ କରିବା ପାଇଁ ସଦାପ୍ରଭୁ ଏକ ଦିନ ପ୍ରସ୍ତୁତ କରିଛନ୍ତି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଯିହିଜିକଲ ତାର 13:5 ପଦରେ ମଧ୍ୟ ସେଇ ପ୍ରଭୁଙ୍କର ଦିନ ବିଷୟରେ କୁହାଯାଇଛି। କେହି ଜଣେ ପଢନ୍ତୁ। ଆଉ ଜଣେ ମଧ୍ୟ ସାହାଯ୍ୟ କରିପାରିବେ ଯଦି ମାଉଥ ଅଛି।
ତୁମ୍ଭେମାନେ ପ୍ରାଚୀରର ଭଗ୍ନ ସ୍ଥାନର ଉପରକୁ ଯାଇନାହଁ, କିଅବା ସଦାପ୍ରଭୁଙ୍କ ଦିନରେ ସଂଗ୍ରାମରେ ଠିଆ ହେବା ନିମନ୍ତେ
ସଦାପ୍ରଭୁଙ୍କ ଦିନରେ ସଂଗ୍ରାମରେ ଠିଆ ହେବା ନିମନ୍ତେ
ଇସ୍ରାଏଲ ବଂଶ ପାଇଁ
ଇସ୍ରାଏଲ ବଂଶ ପାଇଁ
ବେଢା ଦୃଢ କରିନାହଁ।
ଇସ୍ରାଏଲ ବଂଶ ପାଇଁ ବେଢା ଦୃଢ କରିନାହ। ମନେ ରଖନ୍ତୁ, ବିଶେଷ କରି ସଦାପ୍ରଭୁଙ୍କର ଦିନ ଇସ୍ରାଏଲ ଲୋକମାନଙ୍କ ପାଇଁ ହେବ ଏବଂ ବିଜାତୀୟ ଜଗତ, ପାପୀ ଜଗତ, ଅପରିତ୍ରାଣ ପ୍ରାପ୍ତ ଜଗତ ପ୍ରତି ହବ, ଅବିଶ୍ୱସ୍ତ ଜଗତ ପ୍ରତି ହବ। ଯେଉଁମାନେ ସୁସମାଚାରକୁ ଅଗ୍ରାହ୍ୟ କରିଛନ୍ତି, ପରିତ୍ରାଣ ମହାପରିତ୍ରାଣକୁ ଅବହେଳା କରୁଛନ୍ତି, ସେମାନଙ୍କ ପ୍ରତି ହବ ଏଇ ଦିନ ପରମେଶ୍ୱରଙ୍କର ବିଚାର ଦିନ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀ ମାନେ, ଯୋହେଲ ତାର ଯଦି ଆପଣମାନେ ଦେଖିବେ 2:31 ପଦ, ଆମୋସ 5:8 ପଦ ଦୟାକରି ପଢନ୍ତୁ। ଯୋହେଲ 2:31 ପଦରେ ମଧ୍ୟ ସଦାପ୍ରଭୁଙ୍କର ଦିନ ବୋଲିକରି କୁହାଯାଇଛି। ଆମୋସ ପୁସ୍ତକରେ ସଦାପ୍ରଭୁଙ୍କର ଦିନ ସମ୍ପର୍କରେ କୁହାଯାଇଛି। ସିଫନୀୟ ତାର 1:7 ପଦରେ ମଧ୍ୟ ପ୍ରଭୁଙ୍କର ଦିନ ବୋଲି କୁହାଯାଇଛି।
ଆଉ ବିଶେଷ କରି ପ୍ରକାଶିତ ପୁସ୍ତକ ତାର 6ର 17 ପଦରେ ମଧ୍ୟ ପ୍ରଭୁଙ୍କର ଦିନ ବୋଲିକରି କୁହାଯାଇଛି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀ ମାନେ, ଏଇଟା ହଉଛି ମହାକ୍ଲେଶର ସମୟ। ପରମେଶ୍ୱର ଜଗତକୁ ଦଣ୍ଡିତ କରିବାର ସମୟ। ପରମେଶ୍ୱର ଜଗତବାସୀକୁ, ଜଗତର ଲୋକମାନଙ୍କୁ ନିର୍ଯାତନା, ତାଡ଼ନା, ସେମାନଙ୍କୁ ଯନ୍ତ୍ରଣା ଦେବାର ସମୟ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଖ୍ରୀଷ୍ଟଙ୍କର ଦିନ କଣ, ସେଇଟା ପଦେ ମୁଁ କହିବା ପାଇଁ ଚାହୁଁଛି। ଖ୍ରୀଷ୍ଟଙ୍କର ଦିନ କହିଲେ 1000 ବର୍ଷ ଶାନ୍ତି ରାଜ୍ୟ। ପ୍ରକାଶିତ ତାର 20ର 4 ପଦରେ ଲେଖାଯାଇଛି। ପ୍ରଥମ କରିନ୍ଥୀୟ 1ର 8 ପଦରେ, 5ର 5 ପଦରେ କୁହାଯାଇଛି, ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ। ଏବଂ ଦ୍ୱିତୀୟ କରିନ୍ଥୀୟ 1ର 14 ପଦରେ ଲେଖାଯାଇଛି। ଫିଲିପିୟ 1ର 6, 10 ପଦରେ କୁହାଯାଇଛି। ଫିଲିପିୟ 2ର 16 ପଦରେ କୁହାଯାଇଛି। ଗୋଟିଏ ପଦ ପଢନ୍ତୁ ଦୟାକରି।
ପରେ ମୁଁ ସିଂହାସନ ସମୂହ ଦେଖିଲି।
ପରେ ମୁଁ ସିଂହାସନ ସମୂହ ଦେଖିଲି।
ସେହି ସବୁ ଉପରେ କେତେକ ବ୍ୟକ୍ତି ଉପବେଶନ କଲେ।
ସେହି ସବୁ ଉପରେ କେତେକ ବ୍ୟକ୍ତି ଉପବେଶନ କଲେ।
ସେମାନଙ୍କୁ ବିଚାର କରିବାର କ୍ଷମତା ଦିଆଗଲା।
ସେମାନଙ୍କୁ ବିଚାର କରିବାର କ୍ଷମତା, ଅଧିକାର ଦିଆଗଲା।
ଆଉ ଯୀଶୁଙ୍କ ସାକ୍ଷ୍ୟ
ଆଉ ଯୀଶୁଙ୍କ ସାକ୍ଷ୍ୟ
ଓ ଈଶ୍ୱରଙ୍କ ବାକ୍ୟ ନିମନ୍ତେ
ଈଶ୍ୱରଙ୍କର ବାକ୍ୟ ନିମନ୍ତେ
ଯେଉଁମାନଙ୍କର ମସ୍ତକ ଛେଦନ ହୋଇଥିଲା,
ଯେଉଁମାନଙ୍କର ମସ୍ତକ ଛେଦନ ହୋଇଥିଲା,
ପୁଣି ଯେଉଁମାନେ ସେହି ପଶୁକୁ ବା ତାହାର ପ୍ରତିମାକୁ ପ୍ରଣାମ କରି ନଥିଲେ ଓ ତାହାର ଚିହ୍ନ ଆପଣା ଆପଣା କପାଳରେ ଓ ହସ୍ତରେ ଧାରଣ କରି ନଥିଲେ, ସେମାନଙ୍କର ଆତ୍ମାମାନଙ୍କୁ ଦେଖିଲି।
ପୁଣି ଯେଉଁମାନେ
ସେମାନେ ଜୀବିତ ହୋଇ ଖ୍ରୀଷ୍ଟଙ୍କ ସହିତ 1000 ବର୍ଷ ପର୍ଯ୍ୟନ୍ତ ରାଜତ୍ୱ କଲେ।
ଖ୍ରୀଷ୍ଟଙ୍କ ସହିତ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଆଉ ଗୋଟିଏ ପଦ ପଢନ୍ତୁ ଦୟାକରି, ଆଉ ଗୋଟିଏ ପଦ ପଢନ୍ତୁ। ପ୍ରଥମ କରିନ୍ଥୀୟ 1ର 8 ପଦ ଜଣେ ପଢନ୍ତୁ।
ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦିବସରେ।
ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦିବସରେ ବୋଲି କୁହାଯାଇଛି। ଯଥେଷ୍ଟ। ଅନେକ ପଦ କହିଲି, ଏଠାରେ ମୁଁ ବିଳମ୍ବ କରିବା ପାଇଁ ଚାହୁଁନାହିଁ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଖ୍ରୀଷ୍ଟଙ୍କର ଦିବସ ଅଲଗା, ପ୍ରଭୁଙ୍କର ଦିବସ ଅଲଗା। ଏଇଟା ଆମେ ସମସ୍ତେ ଜାଣି ରଖିବାର ଆବଶ୍ୟକ ରହିଛି।